ଭୋଟ ହିଂସା କମିଛି, ହେଲେ ଥମିନି। ଚତୁର୍ଥ ପର୍ଯ୍ୟାୟରେ ବି ବିଶୃଙ୍ଖଳା, ଉତ୍ତେଜନା। ଚିତ୍ର ଜଗତସିଂହପୁର ରାହାମାର। ପୋଲିଂ କର୍ମଚାରୀଙ୍କୁ ମାଡ଼, ବିଡିଓଙ୍କୁ ଠେଲାପେଲା। ସୂଚନା ଅନୁସାରେ କୁଜଙ୍ଗ ପଣ୍ଡୁଆ ପଞ୍ଚାୟତର 10 ନମ୍ବର ବୁଥରେ ନିର୍ବାଚନ ପରେ ବାଲାଟ ବକ୍ସ ଧରି ଫେରିଥିଲେ ପୋଲିଂ ପାର୍ଟି। ରାହାମାସ୍ଥିତ କଣ୍ଟ୍ରୋଲ ରୁମ୍ରେ ରଖାଯିବା ପୂର୍ବରୁ ଏକ ନିରୋଳା ସ୍ଥାନରେ ଜଣେ ପୋଲିଂ କର୍ମଚାରୀ ଭୋଟ ବାକ୍ସକୁ ଟ୍ୟାମ୍ପରିଂ କରୁଥିବା କିଛି ଲୋକ ଅଭିଯୋଗ କରିଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଇଏ ସେହି ବେଳର ଚିତ୍ର। ଉତ୍ତ୍ୟକ୍ତ ଲୋକେ ପ୍ରଶାସନିକ ଅଧିକାରୀ ଓ ପୋଲିଂ ପାର୍ଟିକୁ ଅଟକାଇ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ।
ମୁଁ ଯେତେବେଳେ ବଞ୍ଚେଇବା ପାଇଁ ଗଲି ଆମର ପ୍ରିଜାଇଡ଼ିଂ ଅଫିସରଙ୍କୁ ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କୁ, ଧକ୍କା ଠେଲା ପେଲା ଟିକେ ହେଇଛି। ବ୍ୟାଲଟ୍ ବକ୍ସର କୌଣସି କ୍ଷତି ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଏବଂ ସେଇ ଖବରକୁ ସେମାନେ ସତ ବୋଲି ଭାବି ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରଙ୍କୁ ଆକ୍ରମଣ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ।
ଚିତ୍ର ବଡ଼ ଚିନ୍ତାଜନକ ଚୌଦ୍ୱାରରେ। ଦେଖୁନାହାନ୍ତି, କେଡ଼େ ସହଜରେ ଖୋଲି ଯାଉଛି ଭୋଟ ବାକ୍ସ। ଉପରେ କିନ୍ତୁ ସିଲ୍ ହୋଇଛି, ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ ଗାଁର 11 ନମ୍ବର ବୁଥରେ। ଆଜି ଏଠାରେ ଶାନ୍ତି ଶୃଙ୍ଖଳାରେ ଭୋଟ ଶେଷ ହୋଇଥିଲା। ହେଲେ ଭୋଟ ସରିବା ପରେ ବାଲାଟ ବକ୍ସକୁ ସିଲ୍ କରାଯାଇ ନେବା ସମୟରେ ଲକ୍ ଖୋଲି ଯାଇଥିଲା। ଏହି ଘଟଣା ପରେ ଲୋକେ ପ୍ରିଜାଇଡିଂ ଅଫିସରଙ୍କୁ ଘେରିଥିଲେ। ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଆଉ ଏକ ଖାଲି ବାକ୍ସ ଅଣାଯାଇ ବାଲାଟ ପେପର ଭର୍ତ୍ତି କରାଯାଇ ସିଲ୍ ହୋଇଥିଲେ ବି ଲୋକେ କିନ୍ତୁ ଏହାର ସୁରକ୍ଷାକୁ ନେଇ ସନ୍ତୁଷ୍ଟ ନଥିବା କହିଛନ୍ତି। ଭୋଟରମାନେ ଏଠି ରିପୋଲିଂ ପାଇଁ ଦାବି କରୁଥିବା ବେଳେ ଭୋଟ ବାକ୍ସ ଖୋଲିଯିବା ନେଇ ପ୍ରିଜାଇଡିଂ ଅଫିସର କିନ୍ତୁ ଟେକ୍ନିକାଲ ପ୍ରୋବ୍ଲେମ ବୋଲି କହିଛନ୍ତି।
ବାକ୍ସ ଯଦି ଖୋଲି ଯାଉଛି, ଏଠି ଜଉମୁଦ ଦିଆସାରିଲା ପରେ ଖୋଲି ଯାଉଛି, ଏ ବାକ୍ସ ଯେଉଁ ରହିବ ବ୍ଲକରେ, ଯେଉଁ 5-6 ଦିନ ରହିବ, ସେଠି ବି କାହିଁକି ବାକ୍ସ ଖୋଲିକି ବଦଳ ନ କରିଦେବେ, ଭୋଟ ବାଡ଼େଇକି କାହିଁକି ନ ପୁରେଇ ଦେବେ?
ସେଇଟା ଲୋକଙ୍କର ଅଭିଯୋଗ ହେଉଛି ବାକ୍ସଟା ଖୋଲିଗଲା, କିନ୍ତୁ ଯେତେବେଳେ ଆମେ ତାକୁ ସିଲ୍ କରିଥିଲୁ, ସେ ଲକ୍ଟା କ'ଣ ପ୍ରୋବ୍ଲେମ୍ ଥିବ ମୁଁ ଭାବୁଛି। ଲକିଂ ପ୍ରୋବ୍ଲେମ୍ ଯୋଗୁଁ ସେଟା ଖୋଲି ଯାଇଥିବ। ଆମ ତରଫରୁ କୌଣସି ପ୍ରକାର ଅସୁବିଧା କରାଯାଏ ନାହିଁ।
ଆଜି ଭୋଟ ହିଂସାର ଆଉ ଏକ ତାଜା ଚିତ୍ର ଆସିଛି ବରଗଡ଼ ଲୋହରାଚଟି ପଞ୍ଚାୟତରୁ। ପାଣିକିପାଲି ବୁଥରେ ଦୁଇ ରାଜନୈତିକ ଦଳର ସମର୍ଥକ ଗୋଷ୍ଠୀଙ୍କ ମଧ୍ୟରେ ନିର୍ବାଚନ ଜିତିବାକୁ ନେଇ କମେଣ୍ଟ ମରାରୁ ଘଟିଛି ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ ଅକ୍ଷୟ ଭୋଇ ଓ ରାଜୁ ସାହୁ ନାମକ ଦୁଇ ଜଣ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ସୋହେଲା ଓ ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ଫୋର୍ସ ମୁତୟନ କରାଯାଇଛି।
ଏକଲା ଦେଖିକରି ମାନେ ବାଟେ ଅଟକେଇ କରି ପୁରା ପିଟିଛନ୍। କେନ୍ସି କିସମର ଝମଲାନି। ଆମର ସେ ଅକ୍ଷୟ ବାବୁକେ, ଅକ୍ଷୟ ଭୋଇକେ ଆଉ ରାଜୁ ସାହୁକେ ବହୁତ ପିଟାପୁଟି କରିଛନ୍। ଏତେ ପିଟିଛନ୍ ଯେ ସେଟା ପିଟିକରି ପକେଇଦେଲେ ପୁରା।
ଏବେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାହେଉଛି ଆଉ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ନାହିଁ। ଯେଉଁମାନେ ଆହତ ହେଇଛନ୍ତି କିମ୍ବା ସେଇ ଝଗଡ଼ାରେ ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କ ବିଷୟରେ ଆମେ ଇନକ୍ୱାରି କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେମିତି ପୋଲିଂ ବୁଥ୍ ଆଗରେ ହଲ୍ଲାପଟା ଓ ଉଚ୍ଚବାଚର ଏ ଦୃଶ୍ୟ ଯୋଡ଼ା ବ୍ଲକ ବାଲାଗୋଡ଼ା ପଞ୍ଚାୟତର। ଏଠିକାର 23 ଓ 25 ନମ୍ବର ବୁଥରେ ଭୋଟିଂ ସରିବା ପରେ କିଛି ଲୋକ ଜବରଦସ୍ତ ବୁଥ୍ ଭିତରକୁ ପଶିବାକୁ ଉଦ୍ୟମ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। କେନ୍ଦୁଝର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେଣେ ଅନ୍ତିମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାରର ଶେଷ ଦିନରେ ବି ରାଜନୈତିକ ଦଳର ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁର ଚିତ୍ର ଆସିଛି। କାକଟପୁର ଓ ଅସ୍ତରଙ୍ଗରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ବେଳେ ମାରପିଟ ହୋଇଛନ୍ତି ବିଜେପି ବିଜେଡି କର୍ମୀ। ବ୍ୟୁରୋ ରିପୋର୍ଟ, ଓଟିଭି।